ଡେରାସ ଜମି ଦୁର୍ନୀତି ବିରୋଧରେ ବିଶାଳ ଜନ ଆନ୍ଦୋଳନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଡେରାସ ଅଞ୍ଚଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଶାଳ ଜନ ଆନ୍ଦୋଳନ ସମାବେଶ। କଣ୍ଟାବାଡ଼ ପଞ୍ଚାୟତରେ ଏକ ପଦଯାତ୍ରା ବାହାରି ଭଗବତୀ ଫୁଟବଲ ଫିଲ୍ଡ ଯାଏ ଆସିବା ପରେ ଜନସମାବେଶରେ ଯୋଗ ଦେଇଛନ୍ତି ସାଂସଦ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ। ପ୍ରାୟ 150 ଏକରରୁ ଉର୍ଦ୍ଧ୍ୱ ଜମିକୁ ଘେରାବନ୍ଦୀ କରି ଅବରୋଧ କରାଯାଇଛି। ଏହା ଭିତରେ ସରକାରୀ ଅନାବାଦୀ ଜମି, ବେସରକାରୀ ଜମି, ଠାକୁର ଜମି ଓ କେନାଲ ବି ରହିଛି। ଏଥିଯୋଗୁଁ ଚାଷୀମାନେ 2 ବର୍ଷ ଧରି ପାଣି ମୁନ୍ଦାଏ ପାଇନଥିବା ସାଂସଦ ଅପରାଜିତା ଅଭିଯୋଗ କରିଛନ୍ତି। ଡେରାସ ଜମି ଦୁର୍ନୀତି ବିରୋଧରେ ବିଶାଳ ଜନ ଆନ୍ଦୋଳନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଡେରାସ ଅଞ୍ଚଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଶାଳ ଜନ ଆନ୍ଦୋଳନ ସମାବେଶ। କଣ୍ଟାବାଡ଼ ପଞ୍ଚାୟତରୁ ଏକ ପଦଯାତ୍ରା ବାହାରି ଭଗବତୀ ଫୁଟବଲ ଫିଲ୍ଡ ଯାଏ ଆସିବା ପରେ ଜନସମାବେଶରେ ଯୋଗ ଦେଇଛନ୍ତି ସାଂସଦ। ଡେରାସ ଜମି ଦୁର୍ନୀତି ବିରୋଧରେ ଏ ବିଶାଳ ଜନ ଆନ୍ଦୋଳନ ହେଉଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଥିରେ ସାମିଲ ହୋଇଛନ୍ତି। ବିଶାଳ ଜନସମାବେଶ ହୋଇଛି। କଣ୍ଟାବାଡ଼ ପଞ୍ଚାୟତରୁ ଏକ ପଦଯାତ୍ରା ବାହାରି ଭଗବତୀ ଫୁଟବଲ ଫିଲ୍ଡ ଯାଏ ଆସିବା ପରେ ଜନସମାବେଶରେ ସାଂସଦ ଯୋଗ ଦେଇଛନ୍ତି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଡେରାସ ଜମି ଦୁର୍ନୀତି ଘଟଣାରେ ବିଶାଳ ଜନସମାବେଶ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଥିରେ ସାମିଲ ହୋଇଛନ୍ତି। କଣ ଚିତ୍ର ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ ସୁପ୍ରିୟା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ନିଜେ ସାଂସଦ କୋଭଳି ଭାବରେ ହସ୍ତକ୍ଷେପ କରିଥିଲେ ଏବଂ ଯେଉଁଭଳି ଭାବରେ ଡେରାସର ଯୋଉ ବନ୍ଦ କରାଯାଇଥିଲା କେନାଲକୁ, ଜଳସେଚନକୁ କିଭଳି ଭାବରେ ତାକୁ ଜଳସେଚନ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ, ତାକୁ ନେଇ ପୁଣି ଥରେ ଏକ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଏ ସମାବେଶର ଆଜି ଆୟୋଜନ କରାଯାଇଛି। କଣ୍ଟାବାଡ଼ ପଞ୍ଚାୟତରେ ଆପଣ ଦେଖୁଛନ୍ତି ସମାବେଶର ଆରମ୍ଭ ହୋଇଛି ଏବଂ ବିଶାଳ ଜନସମାବେଶ ଯାହା କୁହାଯାଉଛି ଏବଂ ବିଭିନ୍ନ ପ୍ରକାର ଦାବି ସେମାନଙ୍କର ରହିଛି ଯେ ଯୋଉ 150 ଏକର ଜମିକୁ ଜବରଦଖଲ କରି ରଖାଯାଇଥିଲା, ସେ 150 ଏକର ଜମିକୁ କିଭଳି ଭାବରେ ସଠିକ ଭାବରେ ଜଳସେଚନ ହୋଇପାରିବ, ତାର ମାପଚୁପ ହୋଇପାରିବ ଏବଂ ଯୋଉ ଚାଷୀମାନେ ଜମି ହରାଇଛନ୍ତି ସେମାନେ କିଭଳି ଭାବରେ ପୁଣି ଥରେ ଜମି ଫେରି ପାଇବେ ଏବଂ ସଠିକ ଭାବରେ ଯେମିତି ମାପଚୁପ ହୋଇ ସେମାନଙ୍କର ପ୍ରାପ୍ୟ ବା ଯେତିକି ଜମି ସେମାନେ ପାଇବା କଥା ସେଇ ଜମିଗୁଡ଼ିକ ପାଇପାରିବେ, ସେଥିପାଇଁ ଏ ଜନସମାବେଶ ଆଜି କରାଯାଉଛି। ଜନ ଆନ୍ଦୋଳନର ରୂପ ନେଇଛି ଧୀରେ ଧୀରେ ବୋଲି ଯାହା ଦାବି ହେଉଛି ଏବଂ ପୂର୍ବରୁ ମଧ୍ୟ ଏ ଅଭିଯୋଗ ହେଇ ଆସୁଥିଲା ଯେ ବାରମ୍ବାର ଜମିଗୁଡ଼ିକୁ ଜବରଦଖଲ କରି ରଖାଯାଇଛି ଏବଂ ଯୋଉ ମାନେ ଜବରଦଖଲ କରି ରଖିଛନ୍ତି ସେମାନଙ୍କ ପାଖରୁ କିଭଳି ଜମି ମୁକୁଳିବ ତାକୁ ନେଇ ବାରମ୍ବାର ମଧ୍ୟ ପୂର୍ବରୁ ଦାବି ହୋଇ ଆସିଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଯାହା ପରେ ହିଁ ଯୋଉ କେନାଲଟି ବନ୍ଦ କରାଯାଇଥିଲା କେନାଲକୁ ପୁନରୁଦ୍ଧାର କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ବାରମ୍ବାର ଯାହା କହୁଛନ୍ତି ସାଂସଦ ମଧ୍ୟ କହୁଛନ୍ତି ଯେ ଭୁବନେଶ୍ୱରଠୁ ମାତ୍ର 20 କିଲୋମିଟର ଦୂରରେ ଯଦି ଏଭଳି ଭାବରେ ଏକ ଘଟଣା ଘଟୁଛି ତେବେ ରାଜ୍ୟରେ କଣ କଣ ଘଟଣା ଘଟୁଥିବ ଆପଣମାନେ ନିଜେ ଅନୁମାନ କରନ୍ତୁ। ଯାହାକୁ ନେଇ ଯୋଉ ଚାଷୀ ଭାଇମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସଚେତନ କରାଇପାରିବେ, ସେମାନଙ୍କୁ ଗୋଟେ ସବଳ ଦେବେ ବା ସହଯୋଗ ଜଣାଇବେ ଏବଂ ତାଙ୍କ ସପୋର୍ଟରେ ବା ସପକ୍ଷରେ ଛିଡା ହୋଇ ଏଭଳି ଭାବରେ ଜନ ଆନ୍ଦୋଳନର ଆଜି ଡାକରା ଦିଆଯାଇଥିଲା, ଯୋଉଥିପାଇଁ କଣ୍ଟାବାଡ଼ କୁହନ୍ତୁ, ମେଣ୍ଢାଶାଳ କୁହନ୍ତୁ ଏବଂ ଚନ୍ଦକା ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ସହିତ ସେମାନେ ମଧ୍ୟ ତାଙ୍କର ଦାବି ସାଂସଦଙ୍କୁ ଉପସ୍ଥାପନ କରୁଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଅଭିଯୋଗ ରହିଛି ଏବଂ କଣ କଣ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଅନେକ ଲୋକଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଏହା ଭିତରେ ରହିଛି, ଅନେକ ଲୋକ କିଏ ଅସୁବିଧାରେ ଅଛନ୍ତି, କିଏ ଜମି ବିକିବାକୁ ଚାହୁଁଛି ବିକି ପାରୁନାହିଁ, ଅନେକ ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ୟା ଭିତରେ ଯଦି ଜଣେ ଜମିକୁ ଜବରଦଖଲ କରିବ ବା ମାପଚୁପ ସଠିକ ଭାବରେ ହୋଇପାରିବ ନାହିଁ, ସେମାନେ କାଗଜପତ୍ର ମଧ୍ୟ ଠିକ ଭାବରେ ପାଇପାରୁନାହାନ୍ତି, କିଭଳି ଭାବରେ ଏହା ହେବ ସେଥିପାଇଁ ସେମାନେ ଭୁବନେଶ୍ୱର ସାଂସଦକୁ ଅଭିଯୋଗ କରିବା ପରେ ସାଂସଦ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ହସ୍ତକ୍ଷେପ କରିବା ପରେ ଧୀରେ ଧୀରେ ଏ ପ୍ରକ୍ରିୟା ଆଗକୁ ଯାଇଥିଲା ଏବଂ ଆଗକୁ ଯିବା ପରେ ସେମାନେ ପୁଣି ଥରେ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଏବଂ ଏଇ ଯୋଉ ଜମି ଦୁର୍ନୀତିର କିଭଳି ପର୍ଦ୍ଦାଫାଶ ହେବ, ଯୋଉ 150 ଏକର ଜମି କିଭଳି ଭାବରେ ସେମାନେ ଫେରି ପାଇବେ, ଏ ସବୁକୁ ନେଇ ବର୍ତ୍ତମାନ ସେ ଆନ୍ଦୋଳନ ହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ପରବର୍ତ୍ତୀ ପଦକ୍ଷେପ କଣ ରହିବ ସମସ୍ତଙ୍କ ନଜର ମଧ୍ୟ ତାପରେ ରହିବ। ସୁପ୍ରିୟା,
ଭାବରେ ଆପଣ ଯାହା କହୁଛନ୍ତି ବିବର୍ତ୍ତନ ଯେ ଜମି ଦୁର୍ନୀତି ବିରୋଧରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମରୁ ହିଁ ସ୍ୱର ଉଠାଇଛନ୍ତି ଏବଂ ଏବେ ଇଏ ବିଶାଳ ସମାବେଶ ସେଠାରେ ଆୟୋଜନ ହେଉଛି, ଆମେ ଯାହା ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।